ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମପଞ୍ଚାୟତ ଦେଇ ଯାଇଥିବା କଟକ- ସମ୍ବଲପୁର ୫ ନମ୍ବର ଜାତୀୟ ରାଜପଥର ନୂତନ ବାଇପାସ୍ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବାଇପାସ୍ ରାସ୍ତାରୁ ଆଜି ଜଣେ ବ୍ୟକ୍ତିଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ପୋଲିସର ସୂଚନା ମୁତାବକ, ମୃତ ବ୍ୟକ୍ତି ଜଣକ ହେଲେ ନୂଆହତା ଗ୍ରାମ ସିମିଳି ସାହିର ବ୍ରଜକିଶୋର ଭୂତିଆଙ୍କ ପୁଅ ସୁବ୍ରତ। ସେପଟେ ପରିବାର ଲୋକେ ଦେଇଥିବା ସୂଚନା ଅନୁଯାୟୀ, ସୁବ୍ରତ ଗତ ମାର୍ଚ୍ଚ 12 ତାରିଖ ସନ୍ଧ୍ୟାରେ ଘରୁ କେଉଁଆଡ଼େ ପଳାଇ ଯାଇଥିଲେ। ପରିବାର ଲୋକେ ସ୍ଥାନୀୟ ଅଞ୍ଚଳରେ ବହୁ ଖୋଜାଖୋଜି କରିବା ପରେ ନ ମିଳିବାରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ବଅଁରପାଳ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିଲା। ହେଲେ ଆଜି ନୂତନ ବାଇପାସର ବ୍ରିଜ୍ ପ୍ରାଚୀରୀ ପାର୍ଶ୍ୱରେ ଏକ ଗାତ ଭିତରୁ ତାଙ୍କ ମୃତଦେହ ପଡ଼ି ରହିଥିବା ଅଞ୍ଚଳବାସୀ ଦେଖିବାକୁ ପାଇଥିଲେ ଏବଂ ରାସ୍ତା ନିର୍ମାଣ କରୁଥିବା ଠିକା ସଂସ୍ଥାକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଅନୁଗୋଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।